କ'ଣ ଭାଇ, ମୁଁ ଆସି ଖେଳ ଦେଖୁଛି, ଇଆଡ଼େ କ'ଣ ତାଙ୍କର ରାଗିକି ପଳେଇଲେଣି ପିଲା ସବୁ। ନୋ ବଲ୍ ଫୋ ବଲ୍ ହେଲା। ବାବୁଲୁ, କହ କ'ଣ ଟିକେ ହେଲା କହ। ଗୋଟେ କାର କାର ବ୍ଲୁ ଆଉ ଲାଇଟ୍ କଲର୍। ଏଇ ଛକା ସେଇ ଏଇ ସାଇଡ଼୍ ସବୁ ଛକା ମାରୁଛନ୍ତି। କାଲି ଏଇଠି ହିରାଲାଲ ମାରୁଥିଲା, ଆଜି ବି ଏଇଠି ମାରିଦେଉଛନ୍ତି। ଆଉ ଜାଣି ଅଧାରେ ଦବେଇ ଦେଇଛି। ଯାଉଛନ୍ତି ଯାଉ, ଆମ ହାଉଡ଼ରେ ପଡ଼ିଲା, କହିଲା ଡାକିଆ ଟିକେ ବାହାର କରିଦେବୁ ଖାଲି।
ଆଗକୁ ଗଲାନି, ପଛକୁ ଗଲାନି।
ଜାଣିନାହାନ୍ତି।
ମୁଁ କହିଲି।
କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଆଜି ବି ସେମ୍ 8ଟା ହେଲାଣି। ଆଜି କିନ୍ତୁ ବରା ନୁହେଁ, ଆଜି ଏ ଜିନିଷଟା। ଏଇଟା କ'ଣ ଜାଣିଛୁ? କ'ଣ କହନି? ହଁ, ମ୍ୟାଗି, ଇପି କୁହନ୍ତି, ଉଙ୍କୁଣି ଉପି। ଖାଇଦେଇକି ଯିବାର ଅଛି କୁଟା ପାଇଁ। କାଲି ଯିବା କଥା, ଆଜି ଯାଇନୁ। ତାର ଗାଡ଼ିଟା ବୋଧେ ନନା ନେଇକି ଯାଇଛି କୁଟା ଆଣିବା, ମୋ ଗୋରୁ ଖାଇବେ। କିନ୍ତୁ କପୁଲର ମୋର ଯିବାର ଅଛି, ଠିକ୍ ନାହିଁ ଯିମୁ କି ନାହିଁ। ଭାଇ, ଯେଉଁ ଆମେ ହେଉଛି ଯେଉଁ କହୁନଥିଲି ମୁଁ ଆଉ ଟିକେ ପରେ ଖାଇଲା କି ଯିବା ପାଇଁ ଯେଉଁ କୁଟା ଲୋଡ଼ କରିବାକୁ ଯିମୁ ହୀରାଲାଲ ମୋର ଆକୁ ଶିଖୁ ଯିବା ପାଇଁ। ଇଏ କହୁଥିଲା ଆଉ ଟିକେ ଆଗରୁ ଏଠି ବସିକି କହୁଥିଲା କି କ'ଣ ଯେଉଁ କୋଳି ପାଇଁ ଯେଉଁ ଯାଇଥିନୁ, ବବୁଲୁ ମୁଁ ଯାଇଥିନୁ କୋଳି ତୋଳିବା ପାଇଁ। ଇଏ କହୁଥିଲା ଯିବା ନା ଆଜି ଯିବା ନା। ସେଠୁ ବବୁଲ କହୁଛି ହଁ ଯିବା। ବବୁଲ ତାକୁ କହୁଛି ଆଜି ତୋ କୋଳି ତୋଳି ନେଇ ଆସିବୁ, ମୁଁ ତୋତେ ଖୋଇଦେବୁ, ଯଦି କହିବୁ ମଞ୍ଜି ନ ଫୋପାଡ଼ୁ, ମଞ୍ଜି ହାତରେ ପକେଇ ଆମେ ଫୋପାଡ଼ିବୁ, କିନ୍ତୁ I ଏଇଆ ନା। ଆଉ ଯିଏ ସବୁ ପିଲା କମେଣ୍ଟ କରୁଛନ୍ତି ତାକୁ ନେଇ କୋଳି ଦେବାର ଅଛି କି ନାହିଁ? କଲ୍ କରିକି କହୁଛନ୍ତି।
କମେଣ୍ଟ କରିଥିଲି, ମୋ ଫଟୋ ଗୁରା କାହିଁ ଦେଲୁନୁ?
ଫଟୋ ହଉ, ହ୍ୱାଟ୍ସଆପ୍ରେ ଅଲରେଡ଼ି ତୋର ଅଛି, ଖାଲି ରାତିରେ ବୋଲି ନେଟ୍ ପାଇଲେନି, ସେଦିନ ମୁଁ ଷ୍ଟପ୍ କରିଦେଇ ପୁଣି ଛାଡ଼ିବି।
ତାକୁ କମେଣ୍ଟ ପଢି ଦେଇଛି।
ଆଉ ପଢ଼ିବି ନା, ନିଜ ଲୋକ ବା, ସମସ୍ତଙ୍କ କମେଣ୍ଟ ପଢ଼ା ହେଉଛି। ପୁଣି କଲ୍ କରି ପିଲା କହୁଛନ୍ତି। ହଁ, ପେମାକୁ ନେଇଯିବା। କଲ୍ କରି ପିଲା କହୁଛନ୍ତି, ଏ ରବି କୋଳି ଆଣି ଖାଇଦେଉଛ, ଏ ଦଉନୁ ଆଉ।
ସେଇଟା କମେଣ୍ଟରେ କଣ ରବି ଭାଇ କୋଳି ଖାଇଯାଉଛ ଦଉନା।
କ'ଣ ହ୍ୱାଟ୍ସଆପ୍ରେ ମେସେଜ କରିଦେଉଛନ୍ତି, ରବି କୋଳି କାଇଁ ଏ?
ଆଣିବୁ କିଲୋ ଯୋଉ ଦେଉଳ ବୁଝା।
ନା, ଅଳ୍ପ ଆଣିବା।
ମୁଁ ଚଲେଇବି।
ହଁ, ଇଏ କ'ଣ ଏ?
ଆର ବେଟା ତୋର ମୋର ଯିବାନି, ସେ ତ
ଆମେ ଆଉ କାହିଁ ଯିବା?
I ଆମେ ଆଉ ଯିବାନି।
ସିଏ ଆଉ ଲୋଡ କରିପାରିବ ନା।
ଗୋଟେ ନେବୁ, ଗୋଟେ କିଆ ଦିଲାନି, କିଆ ଦିଲାନି।
ନେ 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 ପୁଅ, ପାଣିଟା ଆଣେ ଖାଲି, ପାଣି ଆଣିଥା ଖାଲି।
ଯୋଉ କିଳା ଦିଟା ନେ ରବିନା।
ନବା।
ଦିଟା ଗାଡି ଯିବ, ଦିଟା ଗାଡି ଯିବ।
ଦିଟା ଗାଡ଼ି ଯିବ, ଆମେ ଯିବା। ଆଉ ଆମେ ସେଠି ଯିବ, ଜାଣିନେ ଏଠିକି ଦିଟା ଗାଡ଼ି ଯିବ। ଦେଖ ଭାଇ, ପୁରା ଛୋଟ ଛୁଆ ଚଲଉଛନ୍ତି, ଆଉ ଯିଏ ଚଲେଇବ ପଳେଇ ଆସ, ପୁରା ପୁରି ଟେନସନ୍ ନାହିଁ, ସବୁ ଚଲେଇବ। ଆଉ ମୁଁ ଅଛି ବା। ଆଉ କୋଉ ବାଟେ?
ଦେଖନ୍ତୁ, ଏଠି ଚାଷ କାମ ହେଉଛନ୍ତି। ରବି ତାଙ୍କର କୁଟା ବୋଉଛନ୍ତି ତାଙ୍କ ଡାଲାରେ। ଆଉ ଜଣେ ବି ଅଛି ଏଠି। ଦେଖନ୍ତୁ, ଏଠି କୁଟା ଏତିକି ବୋଇ ସାରିଲେଣି। ଟ୍ରାକ୍ଟର ବି ତାଙ୍କର ଏଠି। ପ୍ରେମା, ମୁଁ, ଚୁଇଁ, ସୁଦାମ ପୁଅ। ଦେଖନ୍ତୁ ଏଠି।
ମୋ ଭିତର ଭିଡ଼ିଓ କରୁଛି ଦେଖି।
ରବି ଆସିଲେଣି ତାଙ୍କ କଚଟା ନେଇକି।
ଦେଖିକି ଭିଡ଼ିଓ କରୁଛି।
ମୁଁ ଆଉ ଆଜି ଚୁଇଁ ସୁଦାମ ପୁଅ।
ଏରା ଖାଲି ବସିଛନ୍ତି ଆଜି ଠକି ଖାଲି କୋଳି କୋଳି ଖାଇବାକୁ ଯିବୁ।
ମୁଁ ଡ୍ରାଇଭରଟା, ସେ ମତେ ଏକା ଦେଖୁଛି, ଇଏ ମତେ ଏକା।
ମାଡ଼ ଖାଇବ।
ମୁଲିଆ।
ଏମିତି କହୁଛି।
କେଟା ମୂଲିଆ ଲାଗି।
ଆଉ ଏ ଆକାଶ ବବୁଲ ଶେଖର ନଉଠି ପଡ଼ିବ, ଏମିତି ଫୋପାଡୁଛି। ଦେଖିକି ଅନାନି, ଆକାଶ ଫାକାଶରେ ହାତ ବାଜିବ, ଦେଖିକି ଆକାଶରେ ହାତ ବାଜିବ।
ଆକାଶ ଯୋଉ ପୁଳେ ନେଇ ଆଇଲେ।
ଥମ୍ସଅପ୍ ଭାଇ ବବୁଲ ଦେଲା ଆଣିକି। ଦୂରେ ହାଡ଼େ ଯା ଭାଇ, ଜାଣିପାରୁନି ବେ। ହୀରାଲାଲ ନେ। ଏଇ ହେଇ କଟଟା ଦେଖାନି, ହେଇ କଟା ଦେଖା, ଯୋଉଆଡ଼େ ଗାଡ଼ି ଅଛି। ଏଇ ଯୋଉ ରାସ୍ତାରେ ଭାଇ ଗାଡ଼ି ଆଇଲା, ଇଆଡ଼େ ଦେଖ ବୁଲାବୁଲି। ସେଇ ବାଟରେ ଗାଡ଼ି ଆଇଲା ବୋଲି ଥମ୍ସଅପ୍ଟା କେବଳ ଫ୍ରି ମିଳିଲା। ଗାଡ଼ି ଯେତେବେଳେ ସେଠୁ ଗଡ଼େଇନୁ, ସେତେବେଳେ ମୁଁ ଯେଉଁ ସ୍କୁଲରେ ପଢ଼େ, ସେ ସାର୍ କହିଲେ କେବଳ ନା ରବି ନେଇଯିବ, ଯାହା ଟେନସନ୍ ନାହିଁ, ତାର ଫାର ଟିକେ ନାହିଁ, ରବି ନେଇଯିବ। ସେ ହୀରାଲାଲ ସାର୍ କ'ଣ କହୁଥିଲେ କହ, ସାର୍ କ'ଣ କହୁଥିଲେ କହ, ଶୀଘ୍ର କହ। ପ୍ରେମା ତାର ଭିଡ଼ିଓ କରି ପିଇ।
ସାର୍ ମତେ କ'ଣ କହୁଥିଲେ କି?
ସାର୍ କହିଲେ ରବି ଡ୍ରାଇଭର ମାନେ ନେଇଯିବ।
ହଁ ଭାଇ, କ'ଣ ମିଛ କହୁଛି? ମିଛ ନାହିଁ। ଆଜି ଖାଲି ଯାଉଛନ୍ତି।
ଯିବା।
ଇଏ ଯିବ କି? ସିଏ ଯିବ।
ମୁଁ ଚଲାଇ, ଯିଏ ଯାଉ କି ନ ଯାଉ।
ଯିଏ ନା ଆମେ କାହିଁ କାହାକୁ ଡାକିବା ନା କହୁନୁ?
ଆମେ କାହାକୁ ଡାକିବା, ଯିଏ ଆସିବ ଆସିବ।
ଏ ଭାଇ, ଏଠି ଗୋଟେ ମୋବିଲ ବୋହି ପଡ଼ିଥିବ। ମୋବିଲ ନୁହେଁ, ସେ ହାଇଡ୍ରୋଲିକ୍ ଅଏଲ୍ ଗୁଡ଼ା ବୋହୁଛି। ଏଇଟା କ'ଣ ପାଇଁ ବୋହୁଛି ଦେଖ, ମୁଁ କହିଦେଉଛି। ଯାହାର ଜଣ୍ଡିୟର ଅଛି ହେଲା, ଯାହାର ଜଣ୍ଡିୟର ଅଛି ଦେଖିଦିଅ ପୁରା ଧ୍ୟାନ ଧରି ଧ୍ୟାନ ଦେଇକି। ଗୋଟେ ଅଏଲ୍ ସିଲ୍ ଅଛି ହେଲା, ଆଉ ପଦାକୁ ବି ଟିକେ ନାଗିକି ରହିଛି। ଧର ଷ୍ଟେରିଂ କାଟିଲା ଏଠୁ, ଧର ଡାହାଣ ସାଇଡ଼୍ କାଟିଲା, ଏଇଟା ଇଆଡ଼େ ଏଇଠି ଆସି ଆସିକା ଆଧାର ଲାଗିବ। ଏଇଟା ୱେଲ୍ଡିଂ ହେଇ ଦେଖ କେତେ ପେଲି ଆଣିଛି। ଏଇଟା ୱେଲ୍ଡିଂ ହେଇଛି ଆଧାର ଏଇ ସିଧାରେ ଯେମିତି ରହିବ, ଏଇଟା ଯେମିତି ଆଧାର ନ ଲାଗିବ। ଷ୍ଟେରିଂ ଏଟା ଆଉ ଏଟା ଆସି ଆଧାର ଲାଗୁଛି। ମୁଁ ଏକର ଟିକେ ୱେଲ୍ଡିଂ ମାରିଦିଅ ଏକର। ମୁଁ ୱେଲ୍ଡିଂ ମାରିଥିଲି, କିନ୍ତୁ ଅଧିକ ମାରିଥିଲେ ହେଇଥାନ୍ତା। ଏଇଟା ଟିକେ ଅଧିକ ଦିନ ଏକର ଟିକେ ମାରିଦେନେ ଏଟା ଆଉ ଲାଗିବନି ଆସିକି, ଆଉ ବୋଇବନି ମୋବିଲ। କ'ଣ ଭାଇ, ମୁଁ ଆସି ଖେଳ ଦେଖୁଛି, ଇଆଡ଼େ କ'ଣ ତାଙ୍କର ରାଗିକି ପଳେଇଲେଣି ପିଲା ସବୁ। ନୋ ବଲ୍ ଫୋ ବଲ୍ ହେଲା। ବାବୁଲ କହ, କ'ଣ ଟିକେ ହେଲା କହ।
ଗଡ଼ିଗଲା ବୋଲି କହିଲେ ନୋ ବଲ୍।
ସେଥିପାଇଁ ପଳେଇଲା। ଏଇ ମାଡ଼ ଲାଗୁଛନ୍ତି ଆହୁରି।
ହ୍ୟାଲୋ।
ଆଉ ଖେଳିବେନି ବୋଧେ।
କ'ଣ ହେଲା ମତେ କ'ଣ ଟିକେ ଗଡ଼ିନେ ନୋ ବଲ୍।
କାହାକୁ କଲ୍ କରୁଛୁ ଏଠି? ଦଶୁଆକୁ?
ଆଉ ତା କହୁନୁ, ବନ୍ଧ ପରେ ଲୋକ ଦେଖିନି ନୋ ବଲ୍।
କଲେଜ ପିଲା ପୁରା ଦେଖୁଛନ୍ତି।
ହଁ, ଯାଉଛି କ୍ଷୀର ପାଖରେ।
ହଁ, ଡିସିସନ୍ ତାଙ୍କର କ'ଣ ହେଲା କେଜାଣି ସାର୍, ଖେଳ ପୁରା ପଳଉଛନ୍ତି ବାହାରିକି ଆଉ ପଡ଼ିଆରୁ। ଆଉ ଏଇ ଆସି ଭାଇ ବଣଘରେ ପହଞ୍ଚିନୁ ହେଲା କି। ଏଇ ଜାଗା ଉପରେ ଗୋଟେ ସର୍ଟ ବି ଯାଇଛି, କିନ୍ତୁ ଯେତେବେଳେ ଆଇନି ଧାମରା ସେଇ ଷ୍ଟାଇଲରେ ପଶିଛି।
ବଲ୍ ପଡ଼ିବ।
ଧ ଭଲ କିନ୍ତୁ ମୋବାଇଲ ତଳକୁ ମୁହାଁ କରୁଛି। କ'ଣ ତଳ ମୁହାଁ? ଏ ଭିଡ଼ିଓ ଚାଲିଛି ନା, ଦୂରେଇକି ରହ। କ୍ୟାମେରା ଆଗରେ ଆଙ୍ଗୁଳି ଦେଇଦେ। ଯେତେବେଳେ ଆଇନୁ ସେତେବେଳେ ବବୁଲୁ କହିଲା ନା ପଳେଇବା ଚାଲ, ଗୋଳି ଆଜି ନାହିଁ, ପାଚି ନାହିଁ। ପ୍ରାୟ ମୋ ଭିଡ଼ିଓ ଦେଖିଲା ପରେ ପୁଣି କିଏ ପିଲା ପଳେଇ ଆସିଛନ୍ତି ନେବା ପାଇଁ। ଦେଖ ଭାଇ, ଦେଖ ପାକେଟଟା ଦେଖ, ଏବେ କୋଳି ନାହିଁ। ଦେଖା ତଳକୁ ଦେଖ, ପାକେଟଟା ଦେଖ, କୋଳି ନାହିଁ, ଏ ପାକେଟ ନାହିଁ, ସେ ପାକେଟ ନାହିଁ। ଦେଖ ତାର ବି ନାହିଁ। ଦେଖ ଦେଖ, ତାର ବି ଏଟା ବଲ୍ଟା ହେକର ଦେଖ, କୋଳି ନାହିଁ।
ଖାଲି ବଲ୍।
ସେକର ବି ବବୁଲ ଅଲରେଡ଼ି କୋଳି ତୋଳି ସାରିଲାଣି। ଏଇଠିକା ଶୁଣ, ଏଇଠିକା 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 ଭାଇ, କେତେ କୋଳି ତୋଳିଲାଣି, ଏତେ ଫେକ୍।
କଞ୍ଚା କୋଳି ଗୁଡ଼ା ବୋଲି।
ଦେଖା ନା, ଶିଖା ନା, ଆଉ କୋଳି ଦେଖା ମେଚେ ଗଲାଣି। ଓ କୋଳି ଦୁଇଟା ତୋଳି ଭାଇ, ଦେଖ କେତେ କଷ୍ଟ। ରାତିରେ ତ ହେଉଛି ଛାଡ଼, ପେଣ୍ଟ ଆଉ ଅବସ୍ଥା ନାହିଁ। ଏକ ରୁମି ହେଇ କ'ଣ ହେଇଛି। ହଉ, ଯାହା ହେଉଛି, ପୁଣି ପଳେଇନା ଆମ ଏରିଆକୁ। ଏଇଠି ଫିଷ୍ଟ କରିବା ଫାଇନାଲ୍। ଆମର ଗୋଟେ ଫିଷ୍ଟ କରିବାର ଅଛି ରବିବାର ଦିନ, ସାଧା ଫିଷ୍ଟ ବଣରେ। ଠିକ୍ ନାହିଁ, ଯଦି କିଏ ଚାହୁଁଛନ୍ତି କରିବାକୁ ତାହେଲେ ଯେଉଁ ଯୋଗ ଦିଅନ୍ତୁ। ମୁଁ ତୁମ ରବି ନମ୍ବରକୁ କଲ୍ କରନ୍ତୁ। ହେଲ୍ପଲାଇନ୍ ନମ୍ବର ବାବୁଲ କହିବ, ଡାକେ।
7326942469।
ହଁ, ଏଇ ନମ୍ବରକୁ କଲ୍ କରନ୍ତୁ ଆଉ ନିଜର ଡକୁମେଣ୍ଟ ଦିଅନ୍ତୁ, ପଇସା ଦିଅନ୍ତୁ। ଯେତେବେଳେ ସମୟ ଆସିବ ଆପଣମାନଙ୍କୁ କଲ୍ କରାହେବ।
ବାପାର ଆଧାର।
ହଁ, ଆଉ ଯଦି ଗାର୍ଲଫ୍ରେଣ୍ଡ
ବାପାଙ୍କର ଫୋନ୍ ନମ୍ବର ଆଉ ତୁମର ପାନ୍ କାର୍ଡ଼, ଏତିକି।
ଯଦି ଗାର୍ଲଫ୍ରେଣ୍ଡ ନମ୍ବର ଥିବ ଦେଇଦେବ ଆଉ।
ସେଟା ଦେଇଦେଲେ ଆମେ
ବହୁତ ଖୁସି ହେବ ବବୁଲୁ। ଦେଖ ଭାଇ, ବବୁଲ କେତେ କୋଳି ଖାଇବି।
ଏଇ ବକେଟ ଯା ଆଉ।
ସେ କଟା ଦେଖ ପ୍ଲିଜ୍, ଖୁଣ୍ଟିବେ ନେଇ କି। ଦେଖ ଭାଇ, କେତେ କୋଳି, ଗୋଟେ ବେଗରେ ବେଗ ହେବ। ଇଏ କେତେ କୋଳି ହେବ ଏତିକ? 250, ଅଧ କିଲୋ ଭଳିଆ ଟଙ୍କା କୋଳି ତୋଳିଛି ମୁଁ ବି।
ଆଉ ପେମାକୁ ଆଣିବାନି।
ଷ୍ଟାର୍ଟ ବନ୍ଦ ହେଇଗଲା। ଏଟା କେତେ ଗୋଟେ ମାନେ ଏକ୍ସଟ୍ରା ଭିଡ଼ିଓ ଗୋଟେ କରିବା। କେବଳ ଗାଡ଼ି ଉଠା ଭିଡ଼ିଓ, ତମେ ବି ଶିଖିବ। ଆଉ ଗୋଟେ ଛୋଟିଆ ଜିନିଷ ଶିଖେଇ ଦେଉଛି। ଗାଡ଼ି ଉଠିଲା ପୂର୍ବରୁ ଯାହା ଦେଉଛ ଦିଅ, ବାଇଚାନ୍ସ ଆଗ ଉଠୁଛି, ପଛ ବ୍ରେକ୍ଟା ଧ୍ୟାନ ରଖିକି ବ୍ରେକ୍ ମାରିବ, ଗାଡ଼ି ପୁଣି ଆଣ୍ଠେଇକି ପଡ଼ିବ ହେଲା। ଯଦି ପଛ ବ୍ରେକ୍ ଉପରୁ ଗୋଡ଼ ଖୋଲିଦେବ ତାହେଲେ ପଡ଼ିବ ନିହାତି। ଏ ଛୋଟିଆ ଜ୍ଞାନଟେ। ହଉ ଦିଅ, ରଖିଦି, ଚାଲିଲେ। ଦେଖିଦେବା ସାଙ୍ଗେ ସାଙ୍ଗେ, ଟେନସନ୍ ନାହିଁ, ସବୁ ପ୍ରକାର ବ୍ୟବସ୍ଥା ଉପଲବ୍ଧ।
ପୁଣି କ୍ୟାମେରା ଦୂରକୁ ନେଲା।
ଏ 200 ଦେଖ, 250 30 ଗ୍ରାମ ହଉଛି।
ଯା କର।
ମୋର ଅଧ କିଲୋ ଫାଇନାଲ ହବ।
ନା।
420, 420। ଆଉ ଦୁଇଟା ଯଦି ଉପରୁ ଦେଖ ଆମର ଖାଲି ତଳୁ। ଆଉ ଯଦି କିଛି କ୍ୟାମେରା ଆଉ ଦୁଇଟା ତୋଳି ଦେଇଥାନ୍ତା, ହେଇଥାନ୍ତା ଆମର ଅଧା କିଲୋ। ବୋଉ କହୁଥିଲା, ମୋ ବୋଉ କହୁଥିଲା 400 ହବ ବୋଲି।
ମୁଁ କିନ୍ତୁ କହିଛି
ମୋ ବୋଉ ଏଇଟା 300 ଦେବେ 400।
ତୋରି
କାଲି ଯୋଉଠିକି ଯାଇଥିଲୁ ଖେଳ ଦେଖିବାକୁ, ଆମ ଗାଁ ପିଲା ଯୋଉଠି ଜିତିକି ଆଇଲେ, ସେଇଠିକୁ ଆମେ ଯାଉଥିଲୁ। ଏଠି ଗୋଟେ କିଏ ଯୋଉ ଆମ ଏକର ପିଲା ଗୋଟେ ଗାଡ଼ି ଚଲେଇକି ନୂଆ ନୂଆ ଚଲାଉଛି, ସେ ଆଣିକି ଅଧାରେ ଦବେଇ ଦେଇଛି। ଯାଉଛନ୍ତି ଯାଉ, ଆମ ହାଉଡ଼ରେ ପଡ଼ିଲା, କହିଲା ଡାକିଆ ଟିକେ ବାହାର କରିଦେବୁ ଖାଲି। ମେସି ଗାଡ଼ି, ମେସି ଲାଇଫ୍ରେ ମୁଁ ଚଲେଇନି ଏ ଗାଡ଼ି, ପ୍ରଥମ ଥର ପାଇଁ ଚଲାଉଛି। ପଳେଇ ଆସିବ, ରହିଥା, ପଛକୁ ପଳେଇ ଆସିବ ମୋତେ ଲାଗୁଛି। ନା ନା, ଆସିବନି, ଏଇଟା ଦବିକି ଅଛି। ଧନ୍ଧିଆ ଡବଲୁ।
ଇଏ ହଁ, ମୁରିଆ ଚଢ଼ି ଯାଇଛି ଏଠି।
ଏଟା କାହା ଗାଡ଼ି?
ଭଲ ଦେଖାଯାଉଛି ନା ମତେ ଏଇଠି?
ଠିକ ଅଛି, ହଁ, ନିଟ୍।
ଭଲ ଦେଖାଯାଉନି?
କଳା ଦେଖାଯାଉଛି। କେମିତି ଉଠିବ? ଆଗକୁ ଗଲାନି, ପଛକୁ ଗଲାନି।
ଜାଣିନାହାନ୍ତି।
ମୁଁ କହିଲି ହଉଛି ଟେକିଦେବି।
ଫଙ୍କସନ୍ କିଛି ପାଉନି ଏବେ ମୁଁ ଚଳେଇ, କୋଉଟା ଲୋ, କୋଉଟା 1, କୋଉଟା 4, 3 ଜାଣିପାରୁନି। ଯାହା ଥରେ ଯୋଉଠି ପିକଅପ୍ ନ ନଉ, ସେଇଠି ପୁଣି ଗିୟର ଚେଞ୍ଜ କରିବାକୁ ପଡ଼ୁଛି। ଦେଖାଯାଉଛି ଗୋଟେ ବଡ଼ ଗାଡ଼ି ଏକାଥର ପରେ ଦେଖ ସେଠି ଦେଖ। କେତେ 40 HP ଚାଲ ଯିବା ଆମେ, ଯିବା ଆମେ। ଗୋଟେ କାର ବ୍ଲୁ ଆଉ ଲାଇଟ୍ କଲର୍। ଏକ ବି ବାଡ଼େଇ ପାରୁନାହାନ୍ତି। ଏଇ ଛକା ସେଇ ଏଇ ସାଇଡ଼୍ ସବୁ ଛକା ମାରୁଛନ୍ତି। କାଲି ଏଇଠି ହିରାଲାଲ ମାରୁଥିଲା, ଆଜି ବି ଏଇଠି ମାରିଦେଉଛନ୍ତି। ଆଉ ବସେଇ ଦେଲେ ମାରିକି, ବ୍ଲୁ ବାଲାକୁ ବସେଇ ଦେଲେ। ଠିଆ ହେଇଥିଲେ ବସିଗଲେ। ଏଥର ଫାଇନାଲ୍ ଛକା ବାଡ଼ଉଛି। ଆଉ କେତେଟା ହେଲାଣି ଭାଇ ଜାଣିଛନ୍ତି? ମୁଁ ଦେଖିଦେଉଛି, 8:30 ହେଲାଣି। ଜଷ୍ଟ ରୁଟି ଖାଇକି ଉଠିନି, 8:30ରୁ ଶୋଇପଡ଼ିନି, କିଛି ତ କାମ ନାହିଁ। ଆଜିର ବ୍ଲଗ୍ ଭାଇ ଏତିକ। ହଁ, ମୁଁ ଏଇନା ଆଜି ଦିନ ସାରା ଭିଡ଼ିଓ ଟୋଟାଲ୍ ଏଡ଼ିଟିଂ କରିନି। ଏଇଠି ଶୋଇକି ଭାଇ ଏଡ଼ିଟିଂ କରିବି, ଆଖି ଟିକେ ଟିକେ ବନ୍ଦ ହେଇଯାଉଥିବ। ଯାହା ଭିଡ଼ିଓରେ ଧର ଟିକେ କେଉଁଠି ଭୁଲ ଭାଲ ଅଛି ତ ଆଡ଼ଜଷ୍ଟ କରିଦେବ। ଆଉ ଭାଇ ପା, ମୁଁ ତୁମ ରବି ବ୍ଲଗ୍, କିନ୍ତୁ ମୁଁ ତୁମ ରବି ଭାଇ ଭାଇ ଆଉ ସାନ ଭାଇ ବଡ଼ ଭାଇ ଯାହା ବି ହଉ ଆଡ଼ଜଷ୍ଟ କରିଦେବା। ଆଉ ଆଜିର ବ୍ଲଗ୍ ଭାଇ ଏତିକ। ପୁଣି କାଲି। Like, comment, share, subscribe.